ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତଙ୍କର ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲରେ କଟିଥିବ। ଝିଅକୁ ସକାଳୁ ଗାଧେଇ ପାଧେଇକି ରେଡ଼ି କରିଦେଲି ଆଉ ସିଏ ଆସିଛି ଗୋପୁ ହାତରେ ରାକ୍ଷୀ ବାନ୍ଧିବାକୁ। ଗୋପୁ ହେଉଛି ଆମ ଯେଉଁ ତଳେ ଓନର୍ ଅଛନ୍ତି, ଏଇ ଯେଉଁ ପଛପଟେ ବସୁଛନ୍ତି, ସେ ହେଉଛନ୍ତି ମାଉସୀ, ମାଉସୀଙ୍କ ପୁଅ ଆଉ ପୁଅର ପୁଅ, ମାନେ ଇଏ ହେଉଛି ତାଙ୍କ ନାତି। ଆଉ ଝିଅ ସାଙ୍ଗରେ ସେ ଖେଳାଖେଳି କରେ ଭାଇ ଭଉଣୀ। ଆଉ ଝିଅ ଯାଇଛି ତା ହାତରେ ରାକ୍ଷୀ ବାନ୍ଧିବାକୁ। ଗୋଟେ ଦିନ ଆଗରୁ କୁହାକୁହି ହେଲେଣି। ଝିଅ କହୁଛି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ସେ କହୁଛି, ହଁ, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ, ଏମିତି। ଆଉ ତାପରେ ସକାଳୁ ସକାଳୁ ଝିଅ ଯାଇକି ହାଜର ହେଇକି ପ୍ରଥମେ ତା ହାତରେ ରାକ୍ଷୀ ବାନ୍ଧିଲା। फूल उसको पूछ। हाँ, इसको बांध अच्छे से।
गोपू कुछ खाएगा? इसमें से खिला दो गोपू। गुलाब जामुन मीठा खट्टी कर ले, खट्टी।
गोपू देख, खा ले।
नहीं होगा कोई बात। हाँ।
ରାକ୍ଷୀ ବନ୍ଧା ସରିଗଲା। ଝିଅ ପଇସା ଧରିକି ବଇଛି। ଗୋପୁ ଦେଇଛି ଝିଅକୁ 100 ଟଙ୍କା। ଆଉ ଏମାନେ ଏବେ ପଳେଇବେ, ପୁଣି ଘର ଖାଁ ଖାଁ ହେଇଯିବ। ମୁଁ ଏବେ ଯାଉଛି ଭାଇଙ୍କ ଘରକୁ। ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆମର ଥାଳି ରେଡ଼ି। ହଁ, ଯାଉଛି। ଆଉ ଭାଇଙ୍କି ଆସିଛି ରାକ୍ଷୀ ପିନ୍ଧେଇବା ପାଇଁକି ଆଉ ଭାଇ ପୁରା ଖୁସି ହେଇଗଲେ। ମୁଁ ଭାଇ ଭାଉଜ ବୋଲି ମାନେ ଭାଇ ବି ମୋତେ ଛୋଟ ଭଉଣୀ ଭଳିଆ ଭାବନ୍ତି। ଆଉ ଏଇ ବର୍ଷେ ରହିବା ଭିତରେ ଆମ ମାନେ ଦୁଇ ଜଣଙ୍କ ଭିତରେ, ଦୁଇ ଫ୍ୟାମିଲି ଭିତରେ ମାନେ ଗୋଟେ ବହୁତ ଭଲ ସମ୍ପର୍କ ହେଇଯାଇଛି। ଆଉ କ'ଣ ମାନେ ଆଉ ୟାଠୁ ବଳି ମାନେ ବଡ଼ ଦିନ, ସମ୍ପର୍କକୁ ଆହୁରି ମଜବୁତ କରିବାର ଭଲ ଦିନ କେବେ ଆସିବନି। ଆଉ ମୁଁ ଭାବିଲି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି। ତାପରେ ଭାଇ ବି ବହୁତ ଖୁସି ହେଇଗଲେ, କାରଣ ତାଙ୍କର ଯେଉଁ ଭଉଣୀ ହେରିକା ଅଛନ୍ତି, କେହି ରାକ୍ଷୀ ପଠେଇ ପାରିନଥିଲେ କିଛି ଅସୁବିଧା ସକାଶେ। କିନ୍ତୁ ଭାଇଙ୍କ ହାତ ଖାଲି ରହିଲାନି। ମୁଁ ରାକ୍ଷୀ ବାନ୍ଧିଲି, ଭାଇ ବହୁତ ଖୁସି ହେଇଗଲେ। ଆଉ ମୋତେ କହିଛନ୍ତି, ତୋର ଗିଫ୍ଟ ବାକି ରହିଲା, ତୁ ଗିଫ୍ଟ ତୁ ପରେ ନେବୁ। ଆମକୁ ତ କିଛି ଜଣା ନଥିଲା ତୁ ରାକ୍ଷୀ ବାନ୍ଧିବୁ କି କ'ଣ ବୋଲି, ହଠାତ୍ ତୁ ସରପ୍ରାଇଜ୍ ଦେଇଦେଲୁ। ଆଉ ତୋ ଗିଫ୍ଟ ଦେଖିବା ଭାଇ ପଛରେ କ'ଣ ଗିଫ୍ଟ ଦେଉଛନ୍ତି। ଗିଫ୍ଟଟା ତ ବଡ଼ କଥା ନୁହେଁ ଆଉ, କିନ୍ତୁ ସେ କହିଛନ୍ତି କିଛି ଗୋଟେ ଦେବେ। ଆଉ ସେ ଯାହା ବି ଗିଫ୍ଟ ମୋତେ ଦେବେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଠି କ'ଣ କରନ୍ତି ନା, ଭାଇଙ୍କ ହାତରେ କେବଳ ରାକ୍ଷୀ ବାନ୍ଧନ୍ତିନି, ଭାଇ ଭାଉଜ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ସେଥିପାଇଁ ମୁଁ ଫାଷ୍ଟ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଭାଇଙ୍କ ହାତରେ ବାନ୍ଧି ସାରିବା ପରେ ଯାଇକି ଭାଉଜଙ୍କ ହାତରେ ରାକ୍ଷୀ ବାନ୍ଧିବି। हाँ, हमारा छूते कोई नहीं।
हमारे में नहीं छूते।
हाँ, तो क्या हुआ भैया, आशीर्वाद दीजिए मुझे।
ले, दो तो रहो, तो करो।
सदा खुश रहो।
भाभी।
ना ना, यही वाला देते हैं।
ହଁ, ହେଲା ନା?
हो गई।
हाँ।
मम्मी, मैं भी जलाऊंगी दीपावली।
दीपावली जलाएगी।
ଭାଉଜ ଆଣିକି ଦେଲେ ମିଠା ଖାଇବାକୁ, ଘେବର ଦେଇଛନ୍ତି ଆଉ ଲଡ଼ୁ ଦେଇଛନ୍ତି। ମୁଁ ଘେବରଟା ଆଗ ଚାଖିଲି, କାରଣ ଘେବର ଖାଇବାକୁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ଆଙ୍କୁ କହିଥିଲି ଆଣିବାକୁ, ଇଏ ବି କହିଛନ୍ତି କେଉଁଦିନ ଗୋଟେ ଆଣିବେ ବୋଲିକି।
ईशु को पतंग दी। मैं कहा हमारे यहाँ तो
अच्छा है, पर जब खरीद कर आओगे वो कड़क होगा ना?
हाँ।
अच्छा है।
ईशु, ले, तू क्या खाएगी?
अभी भी है कड़क।
हाँ, अच्छा।
ଘେବର ନା ବହୁତ ଟେଷ୍ଟି ଥିଲା। ଭାଉଜ ଦେଇଛନ୍ତି ସିମେଇ କ୍ଷୀରି ଖାଇବା ପାଇଁ। ଆଉ ଏଇ ଯେଉଁ ସିମେଇଟା ଅଛି ଦେଖନ୍ତୁ, ସେଇଟା ଭାଉଜ ତାଙ୍କ ନିଜ ହାତରେ ବନେଇଛନ୍ତି। ମୁଁ ତ ଦେଖିନି। ମୁଁ କହିଲି, ତମେ ସିମେଇ କିଣିକି ଆଣିନ ନା? ନା, ମୁଁ ନିଜେ ସିମେଇ ବନେଇକି କ୍ଷୀରି ବନେଇଛି। ମୁଁ କହିଲି, ବାह, ବଢ଼ିଆ କଥା। ଆଉ ଖାଇଦେଲୁ, କ୍ଷୀରି ଖାଇଦେଲୁ ଆଉ ଘେବର ଖାଇଲି, ଭଲ ଲାଗିଲା। ମୁଁ ଆଙ୍କୁ କହିଛି ଆଣିବେ। ଆଉ ୟାର ନା ରେଟ୍ଟା ଟିକେ ମାନେ ବହୁତ ଅଧିକ ଟଙ୍କା। ଆଉ ଦେଖିବା ଏଠି ଯଦି ମାନେ ମିଳୁଥିବ, ନେଇ ଆସିବେ ସାର୍ ଆମର ଆଉ।
वो करके फिर उनको ऐसे बत्ती वो कर करके ऐसे ऐसे तोड़े हाथ से।
ये घर पे बना तो मार्केट जैसा लग रहा है कि खरीद के लाए।
ना, घर में बनाए और फिर इसको घी में फ्राई वो करा, भुना।
नहीं तो दुपट्टा।
ଦୁପଟା।
ये आपको पता है, ये छोटे हो गए।
ଏବେ ଯାଉଛି ଭାଜିବି ଭଜା, କାଙ୍କଣ, ଫୁଲକୋବି, ଆଳୁ ଆଉ ଭାତ ଡାଲି ତ ହେଇଯାଇଛି। ଭାତ ଡାଲି ବି ହେଇଯାଇଛି, ଖାଲି ଭଜା ଟିକେ ହେଇଗଲେ ହେଇଯିବ। ଆଉ ସକାଳୁ ସାର୍ ଆମର ଚୁଡ଼ା କଦଳୀ ଖାଇକି ପଳେଇଥିଲେ, ଆଉ ଆଜି କହିଲେ ମୁଁ ଦ୍ୱିପହରେ ଆସିବି ଘରକୁ ଖାଇବା ପାଇଁ, ସେଥିପାଇଁ ମୁଁ ରୋଷେଇ କରିଦେଉଛି, ଆଇଲେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଉ ଇସୁ, ହାପି ରକ୍ଷାବନ୍ଧନ। ବାପା ବି ତୋର ରକ୍ଷା କରିବେ, ସେମିତି ନୁହଁ ଯେ ଖାଲି ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଜି ଇଏ ଝିଅ ହାତରେ ବି ରାକ୍ଷୀ ବାନ୍ଧୁଛନ୍ତି ନା ଇସୁ? ଇସୁ କ'ଣ କିଛି କହୁନି? ହଁ, ପାପା ଆଜି ଇ ସେ ତାଙ୍କର ଘର କାମ ହେଉଛି ତ ଖଟ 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 ହେଉଛି। ମୋ ଝିଅ ମୁଣ୍ଡରେ ଟିକେ ଟୀକା ଲଗେଇ ଦିଅ। ହଁ, ଏଇଠି ଦେଖା।
ପାଣି ମିଶେଇ ଦେଇଛୁ, ଠିକ ଥିଲା, ପାଣି ମିଶେଇ ଦେଇଛୁ, ସବୁ ଟିକେ ଲାଗିବ।
ହଁ, ଦେଖା ଦେଖା, ଝିଅ ମୁଣ୍ଡ ଦେଖା।
ଆବେ ଏଇଠି କଣ ଲଗେଇଲେ?
ଇସୁ, ମୁଣ୍ଡିଆ ମାରେ।
କାନରେ ଗୋଟେ ଫୁଲ ଦେଇଦେବି।
ହଁ।
ହଁ ଭାଇ, ଫୁଲ ଦିଅନ୍ତି।
ଇସୁ, ହାତ ଦେଖା। Wow, beautiful rakhi, very good.
ଏବେ ତମେ
ଟୀକା ଲଗେଇଦେ ବାପାକୁ ଆଗ। ଆଗ ବାପାକୁ ଟୀକା ତ ଲଗା।
ପାଣି କଣ ମିଶେଇ ଦେଇଛି?
ହଁ, ହେଲା। ହଁ, ଚାଉଳ ଲଗେଇଦେ।
ମୁଣ୍ଡି ପକେଇଦିଏ। ବୋଉ ମୁଣ୍ଡି ବି ଦେଇଦେବି।
ଏସବୁ ବାନ୍ଧେ। ଏଇଟା ଆମ ଶିଲା ରାକ୍ଷୀ, ଏଇଟା ହେଉଛି ସ୍ମୃତିର ରାକ୍ଷୀ।
ରହ।
ଏ ଖସିଗଲା ଏଇ। ରାକ୍ଷୀ ଆଉ କିଏ ବାନ୍ଧିବ? ମୁଁ ତ ଆଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବିନି, ଆଉ ବାଧ୍ୟ ଝିଅ ବାନ୍ଧିଦେଲା। ଝିଅକୁ ଯେମିତି କହିଲେ ଧରିବା ପାଇଁକି, ଝିଅ ଧରି ପଇଲା, ଧରି ପକେଇଲା। ଛୋଟ ଛୁଆଟା, ସିଏ ବି ବାନ୍ଧି ପାରିବନି। ଆଉ କଷ୍ଟେ ମଷ୍ଟେ ଲାଗି ପଡ଼ିକି ବାପ ଝିଅ ବାନ୍ଧିଦେଲେ। ଆଉ ଝିଅ କହିଲା, "ବାପା, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଲି ନା, ମୋତେ ପଇସା ଦିଅ।" ଇଏ ନା ଝିଅକୁ 100 ଟଙ୍କା ଦେଇଥିଲେ। ଆଉ ଥରେ କ'ଣ କଲୁ? ଏ ଦେଖେ।
ଦେଖୁନ, ସୁନ୍ଦର ହେଇଛି ବା, ଦେଖ, ସୁନ୍ଦର ହେଇଛି। ଲାଲ ପ୍ୟାଣ୍ଟ ପିନ୍ଧିଛି।
ଏଥର ବସ, ହାତ ଧୋଇକି ଆସ, ବସ।
ଯାଉଛି ଏବେ ଖାଇବୁ ଭାତ, ଏଇଟା ଭଜା, କାକୁଡ଼ି, ଡାଲି। ଚାଲ ଚାଲ।
ସୁଲୁ।
ଇସୁ, ଯା, ଖାଲି ଚାଉଳ ଚାଉଳ ପକଉଛି।
ଯା, ହାତ ଧୋଇକି ଆସେ।
ମୁଁ ବି ଗୋଟେ ରାକ୍ଷୀ ମୁଁ ଗୋଟେ ରାକ୍ଷୀ ଭିଡ଼ି ଦେଇଛି।
ଚାଉଳ ସରିଲାଣି, ପକା ସରିଲାଣି।
ଆଉ ଆଚ୍ଛା, ଖାଇବ ଭୋକ ଲାଗିଲେ। ଝିଅ ପୁରା ଆଜି ଖୁସି, ଆଉ ଇଏ ତା ଝିଅ ହାତରେ ରାକ୍ଷୀ ଭିଡ଼ି ଦେଇଛନ୍ତି ବୋଲି। ମୁଁ ତ ସକାଳୁ କହିଲିଣି, ମୁଁ କହିଲି, "ମା, ମୁଁ ରାକ୍ଷୀ ବାନ୍ଧିଦେବି।" ଇଏ କହିଲେ, "ନାଇଁ ନାଇଁ, ଆଉ ମୋ ହାତରେ ମୋ ପାପା ଆସିଲେ ବାନ୍ଧିବେ" ବୋଲିକି। ଆଉ ସେ କ'ଣ ଟିଭିରେ ଦେଖାଉଥିଲା ଏତିକି ବେଳ ପର୍ଯ୍ୟନ୍ତ ଭଲ ମୁହୂର୍ତ୍ତ, ଖରାପ ମୁହୂର୍ତ୍ତ, ଇଏ ସେଥିପାଇଁ ସକାଳୁ ରାକ୍ଷୀ ବାନ୍ଧିକି ଯାଇନଥିଲେ। ଆସିକି 1:30 2ଟା ବେଳକୁ ଯାଇକି ରାକ୍ଷୀ ବାନ୍ଧୁଛନ୍ତି। ଆଉ
ମୁଁ ଗୋଟେ ଭାଇ, ତମେ
ଟାଇମ୍ ହେଇଗଲାଣି 6ଟା 15, ସନ୍ଧ୍ୟା 6ଟା 15। ଆଉ ଝିଅକୁ ଟିକେ ଆପଲ୍ କାଟିକି ଦେଇଛି, ଝିଅ ଖାଉଛି।
ଖାଉନୁ।
ତମେ ଭାଇ, ମୁଁ ଭଉଣୀ।
ତୋ ବାପା ଭାଇ, ତୁ ଭଉଣୀ, ତମେ ବା ବାପ ଝିଅ।
ଆବେ ହିନ୍ଦୀ को ଆମେ
ଖାଉନୁ।
ବାପା ବେଟି।
ଭଉଣୀ।
ବାପା ବେଟି ତମେ।
ଆବେ ଝିଅ ଭାଇ।
ସେମିତି ଆବେ କହିକି କଥା କୁହନ୍ତିନି, ଖରାପ କଥା ନା। କେମିତି କଥା କୁହନ୍ତି?
ଇଏ ଭାଇ ଗୋଟେ, ଇଏ ଭଉଣୀ ଗୋଟେ।
ହଁ, ତୁ ଡ୍ରେସ୍ ଚେଞ୍ଜ କରିବୁନି କି?
ନା, ଭଲ ଲାଗୁନି।
ଖା, ବିଟ ଲୁଣ ଦେଇଛି, ଖା।
ୱାଓ।
ଖାଇଦେ ଖାଇଦେ, ସନ୍ଧ୍ୟାବେଳେ ଆଉ କ'ଣ ଖାଇବୁ? ଆଉ ସନ୍ଧ୍ୟାବେଳ ପାଇଁ ଆଇଛି ତୋ ପାଇଁ, ଆଉ ଖା।
କେତେ ଜୋରେ ମେଘ ପବନ ଆଇଲାଣି। ଟାଇମ୍ कितना होगा भाभी?
टाइम हो गया 6 बजे, 7।
7 बजेगा।
6:30 बजे हैं, देख लीजिए रहा ना, 6:24।
ଭାଉଜ କୁକୁର ଗୁଡ଼ାଙ୍କୁ ଖୋଜିବାକୁ ଆଇଛନ୍ତି। आज खाना देगी ना भाभी?
हाँ, उनकी राखी है भाई, उनको कोई ऐसे त्योहार पे कोई खाना नहीं देता, कम से कम इनको खाना तो दो।
ଆଉ ବର୍ଷା ଆସିଲାଣି ଯେ ପ୍ରବଳ, ନା ଗାଳିବ ବର୍ଷା। बारिश होने से पहले।
हाँ यार।
ଏ ଭଗବାନ, ପୁରା ଅନ୍ଧାର ଆକାଶ। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅନ୍ଧାର ଆକାଶ, ଅନ୍ଧାର।
कहाँ गायब है? सही लगा, मैंने ना इसको दवाई लगाई आज।
इसको किसने काट दिया ना?
वो खाना खा रही थी तो उसको खाना भी नहीं खाया जा रहा था। करो।
चलो सारे।
तुम्हारी दावत है।
दावत है।
वीडियो बना रही है।
ଆଳୁ ଚପ୍ ବନେଇବି ବୋଲି ଆଳୁ ସିଝେଇ ଦେଇଛି, ତାକୁ ଏବେ ଇଏ କରିବି। ଦେଖନ୍ତୁ କେଉଁ ଅବସ୍ଥାରେ ମୁଁ ରୋଷେଇ କରୁଛି। ଏ ଆମ ରୋଷେଇ ଘରେ ପାଣି ପୁରା ଭରି ଯାଇଛି, ଲାଇନ୍ ନାହିଁ, ପାଣି ଭରି ଯାଇଛି। ଭଗବାନ, ପାଣି ଏବେ ଟିକେ ଯାଉଛି, ତାପରେ ଭଲ ପାଣି ରଖାହେଇଛି। ଏ ଘରଟା ଧୁଆ ହେବ। ଆଉ ମୋର ଆଡ଼େ ମସଲା କଷା ଚାଲିଛି। ଆଳୁଟା ପକେଇକି ଇଏ କରିଦେବି, ତାପରେ ଛଣା ହେବ। ଆଉ ଭଗବାନ, କାମ କାମ ନଥିଲା ଠିକ କାମ। ଏ ତାଙ୍କ ୟାଙ୍କର ନା ଛାତ ଉପର ପାଇପ୍ଟା ବହୁତ ପତଳା, ଆଉ ଯେତେବେଳେ ଜୋରେ ପୁରା ବର୍ଷା ହୁଏ, ସେତେବେଳେ ମାନେ ହେଭି ଫ୍ଲୋରେ ପାଣିଟା ପୁରା ତଳକୁ ଯାଇପାରେନି, ଆମ ରୋଷେଇ ଘରକୁ ବି ପଶି ଆସେ। ସେଥିପାଇଁ ଘରେ ଏମିତି ପୁରା ପାଣି ପାଣି ହେଇଯାଇଛି। ଆଉ ଯେତେବେଳେ ଛାତ ଉପରୁ ପାଣି କମେ, ରୋଷେଇ ଘରୁ ପାଣି କମିଯାଏ। ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ ଗୁଳା କରିକି ରଖିଦେଇଛି। ଆଉ ଘର ସଫା କରିଦେଲୁ ଧୁଆଧୁଇ କରିକି। ଏଠି ବେସନ ପାଗ କରୁଛନ୍ତି।
ମମି ପାଗ କରୁଛନ୍ତି ଯେ ଥୋଡ଼ି ନା କରୁଛନ୍ତି।
ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଲା। କ୍ଷୀରି ହେରିକା ବନେଇଥାନ୍ତୁ, କିନ୍ତୁ ସାର୍ଙ୍କୁ ଆମର ମିଠା ଜମା ପସନ୍ଦ ନୁହଁ। ସେ କହିଲେ ଆଳୁ ଚପ୍ ଖାଇବେ ବୋଲି। ମୁଁ କହିଲି ଠିକ୍ ଅଛି, ତମ ଇଚ୍ଛାରେ ବନେଇଦେବା, ଆଉ ନହେଲେ ଯଦି କିଛି ମିଠା ଜିନିଷ ବନାହବ, ତାପରେ ସେ ଖାଲି କୁଁ କୁଁ ହେଇକି ଖାଇବେ। ସେଥିପାଇଁ ଆଜି ଟେଷ୍ଟି ଟେଷ୍ଟି ଆଳୁ ଚପ୍ ବନିଲା ରାକ୍ଷୀ ପୂର୍ଣ୍ଣିମାରେ। ଆଳୁ ଚପ୍ ଆମେ ବି ଖାଇବୁ, ଭାଉଜଙ୍କୁ ବି ଦେବୁ। ମୁଁ ଖାଲି ନା ଆଳୁ ପାଗଟା କରିକି ୟାଙ୍କୁ ଦେଇଦେଲି, ଆଉ ଇଏ ସବୁ ଯାକ ଛାଣିଲେ, ଆଉ ମୁଁ ମୋର ଖସିଗଲି, ଟିକେ ଭିଡ଼ିଓ ବନେଇ ଦେଇ ଖସିଗଲି। ଇସୁଆକୁ କ'ଣ କହନ୍ତି?
ପକୋଡ଼ି।
ଚପ।
ଏଟା ଚିରା ହେଇଯାଇଛି।
ଆଉ କ'ଣ ବନେଇବା କଲୁ?
ହଁ।
ଚପ୍।
ଆଳୁ ଚପ୍ଟା ସତ କଥା ମାନେ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏବେ ତ ଆଳୁ ଚପ୍ ଖାଇଦେବୁ, ରାତି ଖାଇବାରୁ ଛୁଟି, କାରଣ ଭାଉଜ କହିଛନ୍ତି ରାତିରେ ଭାଉଜ ଖାଇବାକୁ ଦେବେ, ପୁରୀ ଆଉ ଚଣା ତରକାରୀ ସେ ଖାଇବାକୁ ଦେବେ। ସେ ମନା କରିଥିଲେ ମୋତେ, ଆଉ ତୁ କିଛି ବନେଇବୁନି ବୋଲି ଖାଇବା। ଆଉ କିନ୍ତୁ ଖାଇବା ପାଇଁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, କିଛି ତ ଗୋଟେ ବନିବ ବୋଲିକି ଇଚ୍ଛା ହେଲା ବୋଲି ଆଳୁ ଚପ୍ ବନେଇଦେଲୁ। ଏମିତି ବେଳେବେଳେ ବନେଇକି ଖିଆପିଆ କଲେ ବଢ଼ିଆ ଲାଗେ। ଆଉ ଝିଅ ବି ଆଳୁ ଚପ୍ ଖାଉଛି। ମୁଁ ଭାବିନଥିଲି ଯେ ସିଏ ଖାଇବ ବୋଲିକି, କିନ୍ତୁ ସାର୍ ଆମର ବୁଝେଇ ବାଜେଇ ଝିଅକୁ ଆଳୁ ଚପ୍ ଖୁଆଇଲେ। ମୋ ଝିଅ ବନେଇଛି। ଇଏ ପାପା, ଇଏ ମାମା, ଇଏ ବେବି। ଇଏ ହେଉଛି ଇସୁର ପାପା, ଇଏ ହେଉଛି ମୁଁ, ଇଏ ହେଉଛି ଇସୁ, ହେ ନା ସେଠି ଇସୁ, ଭେରି ଗୁଡ୍।
ବାବେ, ଅଙ୍କଲ, ଏଇଟା ଆଣ୍ଟି, ଏଇଟା ବେବି।
କୋଉ ଅଙ୍କଲ ଆଣ୍ଟି?
ଆବେ ତୋନ ଅଙ୍କଲ ଆଣ୍ଟି।
ଆଚ୍ଛା, ତ
ଏଇଟା ମୁଁ ହିଁ ବନଉଛି।
ରାତି ଖାଇବା ହେଉଛି ପୁରୀ ଚଣା ତରକାରୀ। ମୁଁ ବନେଇନି, ଏଇଟା ଭାଉଜ ବନେଇଛନ୍ତି। ଭାଉଜ ମନା କରିଥିଲେ ରାତିରେ ଖାଇବାକୁ ବନେଇବାକୁ। ହଁ, ଇଏ ହଁ, ଆଉ ଭାଉଜ ବନେଇଥିଲେ, ଇୟାକୁ ସମସ୍ତେ ଖାଇଦେବୁ। ଆଉ ଇଏ ଯାଇଛନ୍ତି ହାତ ଧୋଇବାକୁ। ଇଚୁଲୁ, ଆଚ୍ଛା, ଦେଖିବା, ଟିକେ ଟେଷ୍ଟ କରିବା। ଭଲ ଲାଗୁଛି। ଆମ ଆମର ତ ରାକ୍ଷୀ ପୂର୍ଣ୍ଣମୀ ବହୁତ ଭଲ ଭାବରେ କଟିଲା। ଆଶା କରୁଛି ଆପଣମାନଙ୍କର ବି ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲ ଭାବରେ କଟିଥିବ। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।